ଜୁଲାଇ 22ରୁ ଓଡ଼ିଶା ବିଧାନସଭା ଅଧିବେଶନ ଆରମ୍ଭ ହେବ। 25 ତାରିଖରେ ବିଜେପି ସରକାର ପ୍ରଥମ ସାଧାରଣ ବଜେଟ୍ ଉପସ୍ଥାପନ କରିବା ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ରାଜ୍ୟ ସରକାର ବଜେଟ୍ର ଆକାର ସମ୍ପର୍କରେ ବିଧିବଦ୍ଧ ଭାବେ ସୂଚନା ଦେଇନାହାନ୍ତି। କିନ୍ତୁ ମିଳିଥିବା ସୂଚନା ଅନୁସାରେ 2024-25ର ମୋଟ ବଜେଟ୍ ରାଶି ୩ ଲକ୍ଷ କୋଟି ଟଙ୍କା ଛୁଇଁବା ସମ୍ଭାବନା ରହିଛି। 2023-24ରେ ରାଜ୍ୟ ସରକାର 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ତାହା ତୁଳନାରେ ଚଳିତ ଆର୍ଥିକ ବର୍ଷର ବଜେଟ୍ ପ୍ରାୟ 70,000 କୋଟି ଟଙ୍କା ଅଧିକ ରହିବ ବୋଲି କୁହାଯାଉଛି। ଏହା ହେଲେ ବଜେଟ୍ ଆକାର ପ୍ରାୟ 30% ବଢ଼ିବ। ଅପରପକ୍ଷରେ ପୂର୍ବ ସରକାର ସାଧାରଣ ନିର୍ବାଚନ ପୂର୍ବରୁ ଚଳିତ ଆର୍ଥିକ ବର୍ଷ ପାଇଁ 2,55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ, ଯେଉଁଥିରେ 4 ମାସ ପାଇଁ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ 1,18,000 କୋଟି ଟଙ୍କାର ଲେଖାନୁଦାନ ସାମିଲ ଥିଲା। ତେଣୁ ପୂର୍ବ ସରକାରଙ୍କ ବଜେଟ୍ ତୁଳନାରେ ଏହି ରାଶି ପ୍ରାୟ 18% ଅଧିକ। ରାଜ୍ୟ ସରକାର ନିର୍ବାଚନ ପ୍ରତିଶ୍ରୁତି ରଖିବାକୁ ଯାଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ଏହିସବୁ ନିଷ୍ପତ୍ତିକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତେଣୁ ରାଜ୍ୟ ସରକାର ଏଥର ବଜେଟ୍ ଅନୁଦାନ ବଢ଼ାଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।